ବାରମ୍ବାର ଖସିଯାଉଛି ସୁନ୍ଦରୀ, ତାକୁ କାବୁ କରିବାକୁ ନେଇ ଚିନ୍ତାରେ ବନ ବିଭାଗ। ଚତୁର୍ଥ ପର୍ଯ୍ୟାୟ ଅପରେସନ ଫେଲ୍ ମାରିଛି। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଆଜି ମଧ୍ୟପ୍ରଦେଶରୁ ଦୁଇଟି ବିଶେଷଜ୍ଞ ଟିମ୍ ଆସି ପହଞ୍ଚିବାର ସମ୍ଭାବନା ରହିଛି। କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ବିଶେଷଜ୍ଞଙ୍କ ଟିମ୍ ଆସିବେ। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କାବୁ କରିବାକୁ ଚାରିଟି ଟିମ୍ ସାତକୋଶିଆରେ ଡେରା ପକାଇଥିଲେ। ବାରମ୍ବାର ମିଶନ ଫେଲ୍ ମାରିବାରୁ ଓୟୁଏଟି ବିଶେଷଜ୍ଞ ଦଳ ଫେରି ଯାଇଛନ୍ତି। ଗତକାଲି ସାତକୋଶିଆ ବାଘମୁଣ୍ଡାରେ ସୁନ୍ଦରୀକୁ ଠାବ କରାଯାଇଥିଲା। ଟ୍ରାଙ୍କୁଲାଇଜର ଟିମ୍ ନିଶ୍ଚେତକ ଗୁଳି ମାରିଥିଲେ ମଧ୍ୟ ତାହା ଲକ୍ଷ୍ୟଚ୍ୟୁତ ହୋଇଛି। ସେହିପରି ବାଘମୁଣ୍ଡା ଜଙ୍ଗଲରେ ମଞ୍ଚା କରି ଛେଳି ଥୋପ ଦିଆଯାଇଥିଲା, ହେଲେ ଛେଳି ଖାଇବାକୁ ଆସିନଥିଲା ବାଘୁଣୀ। ଗତ ରବିବାର ଦିନ ଟାଇଁସି ଗାଁରେ ଜଣେ ବ୍ୟକ୍ତିଙ୍କୁ ମାରିଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ମୁଣ୍ଡା ସାହିରେ ରାସ୍ତାରୋକ ସହ ପୋଲିସ ଭ୍ୟାନ୍ ଜାଳି ଦେଇଥିଲେ। ଏ ଘଟଣାରେ ଜରପଡ଼ା ଥାନା ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉଭୟ କଂଗ୍ରେସ ଏବଂ ବିଜେପି ଗିରଫଦାରୀକୁ ବିରୋଧ କରିଛନ୍ତି। ଏଥିସହ ବାଘୁଣୀକୁ ତୁରନ୍ତ ଟ୍ରାଙ୍କୁଲାଇଜ କରିବାକୁ ସେମାନେ ଦାବି ଜଣାଇଛନ୍ତି। ସେପଟେ ସୁନ୍ଦରୀକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।